ଓମ୍ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ତନ୍ତ୍ରଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ସହ ସେୟାର କରିବାକୁ ଯାଉଛି ଝଡ଼ା ଫୁଙ୍କା ମନ୍ତ୍ର। ଆମେ ଆମ ଓଡ଼ିଶାର ଗାଉଁଲି ଇଲାକାମାନଙ୍କରେ ପ୍ରାୟତଃ ପିଲାଦିନେ ଦେଖୁ ଯେ କିଛି ଲୋକ ଥାଆନ୍ତି ଯେଉଁମାନେ ଝଡ଼ା ଫୁଙ୍କା କରନ୍ତି। ଦୃଷ୍ଟି ଲାଗିଥାଉ, ଜ୍ୱର ହେଇଥାଉ, ପେଟ କାଟିଥାଉ, ଏ ସମୟରେ ସେମାନେ ଗୁଣିଆ ପାଖକୁ ଗଲେ ଗୁଣିଆ ଝଡ଼ା ଫୁଙ୍କା କରିଦିଏ ଆଉ ଆଶ୍ଚର୍ଯ୍ୟର କଥା, ସତକୁ ସତ ସେ ରୋଗ ବି ଭଲ ହୋଇଯାଏ। ତେବେ ଏଠାରେ ମନରେ ସ୍ୱତଃ ପ୍ରଶ୍ନ ଉଠେ ଯେ ସେମାନେ କେଉଁ ମନ୍ତ୍ରରେ ଝଡ଼ା ଫୁଙ୍କା କରନ୍ତି ଯଦ୍ୱାରା ରୋଗ ଭଲ ହୋଇଯାଏ? ତେବେ ଚିନ୍ତା କରିବାର ଆଦୌ ଆବଶ୍ୟକ ନାହିଁ। ଓଡ଼ିଶା ତନ୍ତ୍ରଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣ ନିଜେ ସେ ମନ୍ତ୍ରକୁ ବର୍ତ୍ତମାନ ଜାଣିପାରିବେ ଏବଂ ସବୁଠୁ ବଡ଼ କଥା ହେଉଛି ଆପଣ ନିଜେ ମଧ୍ୟ ପିଲାମାନଙ୍କୁ ଝାଡ଼ିପାରିବେ। ଯଦି ଆପଣ ଏଇଭଳିଆ ସାଧନା ଦେଖିବା ପାଇଁ ଚାହାନ୍ତି, ତେବେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ସାଧନା ଅତ୍ୟନ୍ତ ସରଳ ସାଧନା, ଥରେ ସଫଳ ହୋଇଗଲେ ସାରା ଜୀବନ କାମ କରିଥାଏ। ଧ୍ୟାନ ଦେବେ, ଏହି ମନ୍ତ୍ର କେବଳ ସେତେବେଳେ ପ୍ରୟୋଗ କରିପାରିବେ ଯେତେବେଳେ କୌଣସି ଛୋଟ ପିଲାକୁ ଦୃଷ୍ଟି ଲାଗିଥିବ କିମ୍ବା ଦୃଷ୍ଟି ପଡ଼ିଥିବ ଏବଂ ପିଲାଟି ରାହାଧାରି କାନ୍ଦୁଥିବ, ଯେତେ ବୁଝେଇଲେ ଚୁପ୍ ହେଉନଥିବ, କିମ୍ବା ବଡ଼ ଲୋକ ଯାହାକୁ ଦୃଷ୍ଟି ଲାଗି ଜ୍ୱର ହେଉଥିବ ତାକୁ ମଧ୍ୟ ଏହି ମନ୍ତ୍ରରେ ଆପଣ ଝାଡ଼ିଦେଲେ ସେ 3 ଘଣ୍ଟା ଭିତରେ ଭଲ ହୋଇଯିବ। ମନ୍ତ୍ରଟି ଆପଣଙ୍କର ସ୍କ୍ରିନ୍ ଉପରେ ଦିଶୁଛି। ଏଇଟା ହେଉଛି ମନ୍ତ୍ର, ଶାବର ମନ୍ତ୍ରଟି। ଆମ ଓଡ଼ିଶାର ବିଶିଷ୍ଟ ଶାବର ମନ୍ତ୍ରର ଯେଉଁ ସଂଗ୍ରହ ରହିଛି, ତନ୍ମଧ୍ୟରେ ଏ ମନ୍ତ୍ରଟି ରହିଛି। ଏ ମନ୍ତ୍ରଟି ବହୁତ ପାୱାରଫୁଲ୍ ମନ୍ତ୍ର ଆଉ ବହୁତ କମ୍ ସମୟରେ ସିଦ୍ଧି ହୋଇଯାଏ, ଗୋଟିଏ ଦିନରେ ସିଦ୍ଧି ହୋଇଯାଏ। ମନ୍ତ୍ରର ସାଧନା ବିଧି କ'ଣ? କୌଣସି ମଙ୍ଗଳବାର ଦିନ ଏହି ମନ୍ତ୍ରକୁ ମାତ୍ର 1008 ଥର ଜପ କଲେ ମନ୍ତ୍ରଟି ସିଦ୍ଧ ହୁଏ। 1008ର ଅର୍ଥ ହେଉଛି 10 ମାଳା। 10 ମାଳା ମନ୍ତ୍ରଟି ଜପ କଲେ ସିଦ୍ଧ ହୋଇଯାଏ। ଆପଣ ଏହାକୁ ରୁଦ୍ରାକ୍ଷ ମାଳାରେ ଜପିପାରିବେ, ନଚେତ୍ ସ୍ଫଟିକ ମାଳା ଉପରେ ଜପିପାରିବେ। ଯଦି ଆପଣ ଚାହାନ୍ତି ଲାଲ ଚନ୍ଦନର ଯେଉଁ ମାଳା ଅଛି ତାକୁ ମଧ୍ୟ ପ୍ରୟୋଗ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ରୁଦ୍ରାକ୍ଷ ମାଳାରେ ଜପ କଲେ ଭଲ। ଧ୍ୟାନ ଦେବେ ସାଧନାରେ, ଯେଉଁଦିନ ଆପଣ ଏଇ ମନ୍ତ୍ରକୁ ସାଧନା କରିବା ପାଇଁ ବସିବେ ମଙ୍ଗଳବାର ଦିନ, ସେ ଦିନ ଯାକ ଆପଣ କୌଣସି ଖାଦ୍ୟ ଖାଇବେ ନାହିଁ, କେବଳ ଜଳ ପିଇକିରି ବା ପାଣି ପିଇକିରି ରହିବେ। ଗୋଟିଏ ଦିନକରେ ଏଇ ମନ୍ତ୍ରକୁ 1008 ଥର ଜପ କଲେ ସିଦ୍ଧି ହେଇଯିବ, ମନ୍ତ୍ର ଚୈତନ୍ୟ ହୋଇଯିବ। ଏ ମନ୍ତ୍ରକୁ ପ୍ରୟୋଗ କେମିତି କରିବେ? ପ୍ରଥମ ପ୍ରୟୋଗ କହୁଛି, ଯଦି କାହା ଉପରେ ଦୃଷ୍ଟି ପଡ଼ିଛି ତେବେ ମାତ୍ର 9 ଥର ଏଇ ମନ୍ତ୍ରକୁ କହିକିରି 3 ଥର ସାମ୍ନା ବ୍ୟକ୍ତିର ମୁଣ୍ଡଠାରୁ ପାଦ ପର୍ଯ୍ୟନ୍ତ ଫୁଙ୍କିଲେ ଦୃଷ୍ଟି ଉତୁରିଯିବ। ଫୁଙ୍କିବାର ନିୟମ ହେଉଛି 3 ଥର ମନ୍ତ୍ର ପଢ଼ିବେ, ଥରେ ଫୁଙ୍କିବେ, ପୁନଃ 3 ଥର ମନ୍ତ୍ର ପଢ଼ିବେ, ପୁଣି ଥରେ ଫୁଙ୍କିବେ ଏବଂ ଅନ୍ତିମ ଥର ପାଇଁ 3 ଥର ମନ୍ତ୍ର ପଢ଼ିକିରି ଫୁଙ୍କିବେ। ଫୁଙ୍କି ସାରିବା ପରେ ନିଜ ଡାହାଣ ହାତରେ 3 ଥର ଚୁଟକି ମାରିବେ। ଏମିତି କରିବା ଦ୍ୱାରା ଦୃଷ୍ଟି ଉତୁରିଯାଏ। ଦୃଷ୍ଟି ପଡ଼ିଥିବା କାରଣରୁ ଯେତେ ପ୍ରକାର ରୋଗ ଶରୀରରେ ସୃଷ୍ଟି ହୋଇଥାଏ ସେସବୁ ଭଲ ହୋଇଯାଏ। ଦ୍ୱିତୀୟ ପ୍ରୟୋଗ କ'ଣ? 9 ଥର କୋଇଲାକୁ ଫୁଙ୍କିକିରି ସେଥିରେ ଗୁଗୁଳ ପକେଇକିରି ଧୂପ ପ୍ରସ୍ତୁତ କରିବେ। ଗୋଟିଏ 7ଟି ମୟୂର ପଙ୍ଖ ଧରିକି 3 ଥର ମନ୍ତ୍ର ପଢ଼ି ଗୁଗୁଳ ଧୂପର ଧୂଆଁକୁ ଦୃଷ୍ଟି ପଡ଼ିଥିବା ଛୁଆ ଆଡ଼କୁ ମୟୂର ପଙ୍ଖରେ ଠେଲିବେ। ଧୂଆଁ ବାଜିବା ମାତ୍ରେ ତୁରନ୍ତ ଦୃଷ୍ଟି ଉତୁରିଯିବ ଏବଂ ପିଲାଟିର କାନ୍ଦ ମଧ୍ୟ ବନ୍ଦ ହୋଇଯିବ। ତେବେ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ଭଲ ଲାଗିଛି, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।